ମାରାଥନ୍ ଆସିଲା ପରେ ଏମିତି ମ୍ୟାଗି ମିଳୁଛି ଆଉ ତାପରେ ଏଇ ଭ୍ୟୁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନବ କୁମାର, ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ସ୍ମଲ୍ ମାରାଥନ୍ କରୁଛୁ ଆମ ଗାଁରୁ ରେମାଳ ଡ୍ୟାମ୍ ପର୍ଯ୍ୟନ୍ତ। ତ ପ୍ରାୟ 15 ଜଣ ପିଲା, ଆଜି ପ୍ରାୟ 15 କିଲୋମିଟର ହେବ ସ୍ମଲ୍ ମାରାଥନ୍। ଦେଖାଯାଉ କ'ଣ ହେଉଛି। ପୁରା ପିଲା ସବୁ ଜୋସ୍ରେ ଅଛନ୍ତି। ଆମର ଲିଡ଼ିଂରେ ଅଛନ୍ତି ବବୁଲ ଭାଇ। ଏଇ ହେଲା ଆମ ପିଲାମାନେ, ପୁରା ୱାର୍କଆଉଟ୍ ଚଲେଇଛନ୍ତି, ୱାର୍ମ ଅପ୍ ପୁରା ଗରମ ହେଉଛନ୍ତି ପିଲା, ପୁରା ହେଭି। ଆଜି ହବ ମାନେ ଅଲଗା ଲେବୁଲର ହବ ନା କ'ଣ ଜଗା? ଯିଏକି ଆମର ଆସିଗଲେ ଏବେ ଶିବୁ। ହବ ତ ଆଜି ଦେଖୁଛି ଆମେ ଯୋଉ ଜାଗାରେ ଆକ୍ଚୁଆଲି ଏଇଠୁ ପହଞ୍ଚି ସାରିକି ଯାଇକି ବନେଇବୁ, ଆମେ ଗୋଟେ ମ୍ୟାଗି ପଏଣ୍ଟ ବି ରଖିଛୁ। ତ ସେଇ ଜାଗା ପର୍ଯ୍ୟନ୍ତ 15 ରଖିଛି ଦେଖଉଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପିଲା ଆଗରେ ପୁରା ରେଡ଼ି ହେଇକି ଗଲେଣି, ସାମ୍ନାରେ ସନରାଇଜ୍। ତ ଏବେ 1 କିଲୋମିଟର ଚାଲିବା। 1 କିଲୋମିଟର ଚାଲିଲା ପରେ ମୁଁ ତ ୱାର୍ମ ଅପ୍ କରିଦେଇଛି, ଆଉ ଟିକେ କରିବା, ଦେହଟା ଥଣ୍ଡା ହେଇଗଲାଣି। ସେଠୁ ୱାର୍ମ ଅପ୍ କଲା ପରେ ରନିଂ ଷ୍ଟାର୍ଟ କରିବା। ଆଉ ଭଗାମୁଣ୍ଡା ବର୍ଡ଼ର। ତ ଏଇଠି ଆଉ ଟିକେ ୱାର୍ମ ଅପ୍ ଚାଲିଛି। ଦେଖନ୍ତୁ, ଶିବୁ ସେଠି ୱାର୍ମ ଅପ୍ କରୁଛି, ମୁଁ ଏଠି ତ ବ୍ଲଗ୍ କରୁଛି। ଦେଖନ୍ତୁ, ତ ୱାର୍ମ ଅପ୍ ଯେହେତୁ ମୁଁ କରିସାରିଛି, ତ ଏବେ ରନିଂ ଷ୍ଟାର୍ଟ କରିବା।
ଆଫ୍ଟର 9 କିଲୋମିଟର, 9 କିଲୋମିଟର ପୁରା କଣ୍ଟିନ୍ୟୁ ରନିଂ ପରେ ହାଲତ କେମିତି ଅଛି? ହାଲତ କିଛି ଏମିତି ଅଛି, ପାଟିରୁ ବି ଠିକ୍ସେ କଥା ବାହାରୁନି। ପୁରା ଘାଟି ରାସ୍ତାରେ ରନିଂ ହେଉଛି। ଆଗକୁ ମାଙ୍କର ମନ୍ଦିର ଆସିବ, ଦାନ୍ତୁଆଣୀ ମନ୍ଦିର। ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ ରୁହନ୍ତୁ। ଏବେ ଅଜିତ ରନିଂ କରୁଛି। ଆମ ଡେଷ୍ଟିନେସନ୍ ଏଇଠୁ ପାଖାପାଖି ଆଉ 2 କିଲୋମିଟର ରହିଲାଣି। ପଛପଟେ ଆହୁରି ପିଲା ୱାକିଂ କରିକି ଆସୁଛନ୍ତି, ଆମେ ତିନି ଜଣ ରନିଂ କରିକି ଆସୁଛୁ। ସାମ୍ନାରେ ମନ୍ଦିର ଆସିଗଲା, ଉପରେ ମହାଦେବଙ୍କ ମନ୍ଦିର, ଏଠି ମାଙ୍କ ମନ୍ଦିର। ଜୟ ମା ଦାନ୍ତୁଆଣୀ, ଜୟ ମା ଦାନ୍ତୁଆଣୀ ମା। ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲୁଣି। ଏପଟ ଆନ୍ଦପୁର ଲାଇନ୍, ଆନ୍ଦପୁର ଆଉ ଦେଓଗାଁ ଲାଇନ୍, ସେଠି ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବେ। ପୁରା ରେମାଳ ଛକରେ ଆମେ ଅଛୁ। ଏଇଠୁ ଆଉ 500 କି 700 ମିଟର ବାସ୍, ତାପରେ ଆମେ ପୁରା ଡେଷ୍ଟିନେସନରେ ପହଞ୍ଚିଯିବୁ। ଠିକ୍ ଅଛି, ଯିବା, କମ୍ପ୍ଲିଟ୍ କରିବା। ମଜା ଆସୁଛି ଭାଇ, ଚାଲ। ଆଗରେ ଅଜିତ ଯାଉଛି ଆଉ ପଛରେ ମାନବ ଅଛି। ରେମାଳ ଡ୍ୟାମ୍ରେ ପହଞ୍ଚିଗଲୁ। ବାସ୍, ଆର ପଟକୁ ଗଲେ ଆମ ମାରାଥନ୍ କମ୍ପ୍ଲିଟ୍ ହେଇଯିବ। ଓକେ, ଚାଲ କମ୍ପ୍ଲିଟ୍ କରିବା। ରେମାଳ ଡ୍ୟାମ୍, ରେମାଳ ସ୍ପିଲ୍ we ଲେଖା ହେଇଛି। ରେମାଳ ପୋଲ ଏବେ କ୍ରସ୍ କରିବୁ। ଚାଲ ଭାଇ, ଉଠାଣଟା ଟିକେ ପ୍ରେସର୍ କରୁଛି, ବଟ୍ ଚଳିବ। ଚାଲ, ଲାଇଫ୍ରେ ତ ଦୁଃଖ ସୁଖ, ଉଠାଣି ଗଡ଼ାଣି ସବୁକିଛି ଆସିବ। ଲାଇଫ୍ର ମାନେ ହିଁ ସେଇଆ। ଆଉ ତାକୁ ଯଦି ଆମେ ଡରିଯିବା, ତାକୁ ଯଦି ଆମେ ଦେଖିକି ନର୍ଭସ୍ ହେଇଯିବା, ତାହେଲେ କିଛି ଫାଇଦା ହେବନି। ଠିକ୍ ଅଛି, ତ ତାକୁ କ୍ରସ୍ କରିକି ଆମକୁ ଆଗେଇବାକୁ ପଡ଼ିବ। କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ୱାଓ, ଜଷ୍ଟ ଅସମ୍। ହଁ, ଭ୍ୟୁ ଦେଖନ୍ତୁ।
ମସ୍ତ ଭିଉ ଅଛି। ଅଜିତ, କେମିତି ଲାଗୁଛି? ତ 14 କିଲୋମିଟର ମାରାଥନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର। ଆଉ ଆମେ ଦୁଇ ଜଣ ଫାଷ୍ଟ କମ୍ପ୍ଲିଟ୍ କରୁଛୁ, ମୁଁ ଆଉ ଅଜିତ। ଆଉ କେମିତି ଲାଗିଲା ଅଜିତ?
ବହୁତ ଭଲ।
ପୁରା 14 କିଲୋମିଟର ଆଜି କମ୍ପ୍ଲିଟ୍ ହେଇଛି। ଆଉ ପିଲା ଆମର ପହଞ୍ଚି ନାହାନ୍ତି, କିଛି ୱାକିଂ କରୁଛନ୍ତି, କିଛି ରନିଂ କରୁଛନ୍ତି। ପହଞ୍ଚିବେ ଧୀରେ ଧୀରେ, ପାଖାପାଖି ହେଇସାରିଥିବେଣି। ତ ଆମେ ପୁରା ଡ୍ୟାମ୍ରେ ଅଛୁ ବର୍ତ୍ତମାନ। ପୁରା ଭ୍ୟୁ ଦେଖିପାରୁଥିବେ ଡ୍ୟାମ୍ର, ମସ୍ତ ହେଇଛି। ଆଉ ମାନବ ବି ପହଞ୍ଚିନି, ମାନବ ପହଞ୍ଚିବ। ତାପରେ ଟିକେ ଏଠି ଗୋଟେ ପାର୍ଟିଟେ, ଛୋଟ ପାର୍ଟି ଗୋଟେ ରଖିଛୁ, ସେ ପାର୍ଟିଟା କରିବୁ, ତାପରେ ଯାଇକି ବାହାରିବୁ। ବହୁତ ଭିଡ଼ିଓ ବହୁତ ହି ଅଧିକ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଭିଡ଼ିଓ ରୁହନ୍ତୁ। ଆଜି ପୁରା 14 କିଲୋମିଟର ମାରାଥନ୍ ପ୍ଲାନିଂ ହେଇଥିଲା, ଯେଉଁଟାକି ସକ୍ସେସ୍ ହେଇଛି। ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଆସନ୍ତୁ, ପିଲାମାନେ ଆସନ୍ତୁ, ତାଙ୍କ ରିଆକ୍ସନ୍ ପଚାରିବା କେମିତି ଲାଗିଲା ଆସିକି। 7ଟା ବେଳୁ ବାହାରିଥିଲୁ, ଏଠି 8:30 ହେଇଗଲାଣି। ଆଉ ଭଗାମୁଣ୍ଡାରୁ ରେମାଳ ଯେଉଁଟା ପ୍ଲାନିଂ ହେଇଥିଲା, ସେଇଟା ଆଜ୍ଞା ସକ୍ସେସ୍ ହେଇଛି। ଆଉ ଆମ ସବୁ ପିଲା ଆସିଗଲେ, ତାଙ୍କ ରିଆକ୍ସନ୍ ନେବା ଆଉ ଦେଖିବା କି କେମିତି ତାଙ୍କୁ ଲାଗିଲା ପୁରା 14 କିଲୋମିଟର ମାରାଥନ୍ କମ୍ପ୍ଲିଟ୍ କରିକି। ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍। କିଛି ଦେଖାହେଉନି ସାମ୍ନାରେ, ପୁରା କୁହୁଡ଼ି ହେଇଯାଇଛି। ଖରା ପଡ଼ିଲାଣି, ତଥାପି ପୁରା କୁହୁଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ସେଇ ମୁଣ୍ଡିକୁ ଯିବା, ସେଇ ଯେଉଁ ଦେଖାହେଉଛି ଛୋଟ ପାହାଡ଼ ହୁଡ଼ି ଯାହା କହିପାରିବେ, ସେଇ ପାଖକୁ ଯିବା। ସେଇଟା ଜଣେ ଆସିଛି, ଦେଖିବା। ବୋଧେ ଲାଗୁଛି ସେଇଟା ମାନବ। ସେଇଟା ଦେଖନ୍ତୁ, ରନିଂ କରିକି ଆସିଛି। 14 କିଲୋମିଟର ରନିଂ ମାରିକି ଆସିକି ଏମିତି ଭିଉ ଦେଖିବ ଆଜ୍ଞା, ମନଟା ପୁରା ଖୁସି ହେଇଯିବ ଆଜ୍ଞା। ସେଇଠି ଗୋଟେ ବଢ଼ିଆ କ୍ୟାମ୍ପ କରୁଛନ୍ତି, କ୍ୟାମ୍ପ ବି କରୁଛନ୍ତି। ଦେଖନ୍ତୁ, କ୍ୟାମ୍ପ କରି ତାଙ୍କ ରୋଷେଇ ଫୋଷେଇ ଷ୍ଟାର୍ଟ କଲେଣି, ରୋଷେଇ ଫୋଷେଇ ଷ୍ଟାର୍ଟ କଲେଣି। ମାରାଥନ୍ କମ୍ପ୍ଲିଟ୍ କରି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ କିଛି କହିବା ଅବସ୍ଥା
କହିବା ଅବସ୍ଥା ନାହିଁ। ଟିକେ ରେଷ୍ଟ ନେଇକି ଷ୍ଟ୍ରେଚିଂ ଫ୍ରେଚିଂ ମାରିକି ପୁରା ଭଲସେ କଥା ହେବା। ଆହୁରି ପିଲା ଆମର ପହଞ୍ଚି ନାହାନ୍ତି, ତ ଆହୁରି ପିଲା ପହଞ୍ଚିବେ, ତାଙ୍କର ବି ରିଆକ୍ସନ୍ ନେବା। ଆଉ ପିଲା ଅଛନ୍ତି, ପ୍ରାୟ 2-3 କିଲୋମିଟର ପଛରେ ଅଛନ୍ତି, ପହଞ୍ଚିଗଲେ ରିଆକ୍ସନ୍ ନେବା, କଥା ହେବା, ବହୁତ ସାରା କଥା ହେବା।
କେତେବେଳେ ପହଞ୍ଚିବ?
ଆଉ ପାର୍ଟି ଗୋଟେ ଅଛି, ପାର୍ଟି ହେବ, ମଜା ହେବ। ଭିଡ଼ିଓ ରୁହନ୍ତୁ ବାସ୍। ଗୋଟେ ଡଗିଟେ ଆସୁଛି। ଓଇ ଓଇ ଓଇ, ଆରେ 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 ଆରେ, କ'ଣ ହଉଛି ତୋର? ମାରାଥନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଟିକେ ଷ୍ଟ୍ରେଚିଂ କରିଦେବା, କାରଣ 14 କିଲୋମିଟର ରନିଂ ପରେ ଷ୍ଟ୍ରେଚିଂ ଯଦି ନ ମାରିବେ, ତାହେଲେ ହାଲତ ଖରାପ ହେଇଯିବ ଆଉ ରନିଂ କରିବା ପାଇଁ ଷ୍ଟ୍ରେନ୍ଥ ପାଇବନି ନେକ୍ସଟ ଡେ ପାଇଁ। ତ ଏବେ ଆମେ ଷ୍ଟ୍ରେଚିଂ ମାରିବୁ। ତ ମାରାଥନ୍ କମ୍ପ୍ଲିଟ୍ ହେଇ ସବୁ ପିଲା ଆସିକି ଆମର ପହଞ୍ଚି ଯାଇଛନ୍ତି। ଠିକ୍ ଅଛି, ସମସ୍ତଙ୍କ ରିଆକ୍ସନ୍ ଟିକେ ପଚାରିବା କେମିତି ଲାଗିଲା 14 କିଲୋମିଟର ମାରାଥନ୍ କମ୍ପ୍ଲିଟ୍। ଟିକେ ଅଫ୍ କର ମ୍ୟୁଜିକ୍ଟା। ତ ଫାଷ୍ଟ ଅଛି ଆମର ଶଙ୍କର। କେମିତି ଲାଗିଲା 14 କିଲୋମିଟର ମାରାଥନ୍ କମ୍ପ୍ଲିଟ୍ କରିକି?
ଲାଗିଲା, ଭଲ ଲାଗିଲା।
ରନିଂ କରିକି କି ଚାଲିକି?
ଚାଲିକି।
ଚାଲିକି। ଆମର ଶଙ୍କର ଚାଲିକି କମ୍ପ୍ଲିଟ୍ କରିଛନ୍ତି। ଆଉ ମାନବ ତ ରିଆକ୍ସନ୍ ଦେଇଛି। ତାପରେ ଅଛନ୍ତି ଆମର ଅଜୟ, ଚାଲିକି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଅଜିତ କହିଛି।
ରନିଂ କରିକି ଭଲ ଲାଗିଲା।
ଭଲ ଲାଗିଲା। ତାପରେ ଅଛି ଆମର ଟାଣ୍ଟୁ, କେମିତି ଲାଗିଲା? ଚାଲିକି କି ରନିଂ କି? ଚାଲିକି। ସେ ଚାଲିକି କମ୍ପ୍ଲିଟ୍ କଲା 14 କିଲୋମିଟର। ଯାହା ହଉ, କମ୍ପ୍ଲିଟ୍ କରୁଛନ୍ତି, ସେତିକି ବଡ଼ କଥା। ତାପରେ ଅଛି ଆମର ସୁଜି, କେମିତି ଲାଗିଲା? ସେ ରନିଂ କରିଛି ଆଉ ଚାଲିକି କମ୍ପ୍ଲିଟ୍ କରିଛି, ଆଉ କିନ୍ତୁ 14 କିଲୋମିଟର କମ୍ପ୍ଲିଟ୍ କରିଛି। କିନ୍ତୁ ବହୁତ ବଢ଼ିଆ, ସମସ୍ତେ ମସ୍ତ ପୁରା କାମ କରୁଛନ୍ତି ପୁରା। ଆଉ ତାପରେ ଅଛି ଆମର ଜିତ, କେମିତି ଲାଗିଲା ଜିତ? ରନିଂ କଲୁ ନା ଚାଲିଲୁ?
ରନିଂ, ଚାଲିବା।
ସିଏ ରନିଂ ଆଉ ଚାଲିକି ଦୁଇଟା କରିକି 14 କିଲୋମିଟର କମ୍ପ୍ଲିଟ୍ କରିଛି। 14 କିଲୋମିଟର ମାରାଥନର ଆମର ଆଉ ଯେଉଁଟା ପ୍ଲାନିଂ ହେଇଥିଲା, ସେଇଟା ସକ୍ସେସ୍ ହେଇଛି ଆଜି। ଏଇଠି ଆଉ କିଛି ଆମର ପିଲା ଅଛନ୍ତି।
ସତ୍ୟ, ଚାଲିକି କି ରନିଂ କରିକି କମ୍ପ୍ଲିଟ୍ କଲୁ? ଚାଲିକି। ଚାଲିକି ଭାଇ ଆମର 14 କିଲୋମିଟର କମ୍ପ୍ଲିଟ୍ କରିଛନ୍ତି। ଧନ୍ୟବାଦ। ଚାଲ, ନେକ୍ସଟ ଆଉ କିଛି ପିଲା ଅଛନ୍ତି ଆମର, ଯିବା ରିଆକ୍ସନ୍ ନେବା ସେମାନଙ୍କର। 14 କିଲୋମିଟର ସେମାନେ ମାରାଥନ୍ ଯେଉଁଟାକି ଆମର ପ୍ଲାନ୍ ହେଇଥିଲା, ସେଇଟା କମ୍ପ୍ଲିଟ୍ କରିଛନ୍ତି। ଚାଲିକି କମ୍ପ୍ଲିଟ୍ କରିଛନ୍ତି କି ରନିଂ କରିକି କମ୍ପ୍ଲିଟ୍ କରିଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଠିକ୍ ଅଛି, ତ ଫାଷ୍ଟ ଅଛି ଆମର ଗୁଣମଣି। ଆଉ ଚାଲିକି କମ୍ପ୍ଲିଟ୍ କଲ କି ରନିଂ କରିକି 14 କିଲୋମିଟର ଯେଉଁ ମାରାଥନ୍ଟା ହେଇଥିଲା, ସେଇଟା କହିବ। ଆଉ ବାସ୍, ଇଏ ଆମର ପୁରା ଲିଜେଣ୍ଡ ପିଲା, ଯିଏକି ବାଇକ୍ରେ କମ୍ପ୍ଲିଟ୍ କରିଛନ୍ତି ମାରାଥନ୍କୁ। ତାପରେ ଆମର ଅଛି ଜଗା, ଚାଲିକି କି ରନିଂ କରିକି କମ୍ପ୍ଲିଟ୍ କଲେ?
Many many congratulations, Galua babu.
Many many congratulation, ଯିଏକି ଦୁଇ ଚକିଆ ଗାଡ଼ିରେ କମ୍ପ୍ଲିଟ୍ କରିଛନ୍ତି। ଏଇ ପିଲା ଦେଖିପାରୁଥିବେ, ମୁହଁଟା ଭଲସେ ଦେଖନ୍ତୁ।
ଆଉ ଜଣେ ମହାରଥୀ, ଆଉ ଜଣେ।
ମହାରଥୀ। ତାପରେ ଅଛି ମଙ୍ଗଳୁ, ଚାଲିକି କି ରନିଂ କରିକି? ଦୁଇଟା। ଦୁଇଟା ଯାକ, ସେ ଦୁଇଟା ଯାକ ମିଶେଇକି ମାରାଥନ୍ କମ୍ପ୍ଲିଟ୍ କରିଛି। ଆଉ ଯେଉଁଟାକି ନେକ୍ସଟ ଆମର ଅଛନ୍ତି ବବୁଲ ଭାଇ, ଯିଏକି ପ୍ଲାନର, ଯିଏ ଏଇ ମାରାଥନ୍ର ପ୍ଲାନିଂ ଯିଏ କରିଥିଲେ, ସିଏ ଅଛନ୍ତି, ତାଙ୍କୁ ପଚାରିବା। ଚାଲିକି ଭାଇ କମ୍ପ୍ଲିଟ୍ କଲ କି ରନିଂ କରିକି?
ଅଧା ଚାଲିକି ଅଧା ଦୌଡ଼ିକି।
ଅଧା ଚାଲିକି ଅଧା ରନିଂ କରିକି 14 କିଲୋମିଟର ମାରାଥନ୍ ଭାଇ ଆମର କମ୍ପ୍ଲିଟ୍ କରିଛନ୍ତି। ଯାହା ହଉ, ସକ୍ସେସ୍ ହେଲା ଆମର ଏ ଯେଉଁ ମାରାଥନ୍ଟା ଆମେ ପ୍ଲାନିଂ କରିଥିଲୁ, ସକ୍ସେସ୍ ହେଲା। 7ଟାରୁ ବାହାରିଥିଲୁ, 8:30ରେ ଆସିକି ପହଞ୍ଚିଲୁ। 14 କିଲୋମିଟର ପୁରା କମ୍ପ୍ଲିଟ୍ କଲୁ। ଆଉ ଭିଡ଼ିଓ ରୁହନ୍ତୁ। ୟାପରେ ଗୋଟେ ଛୋଟ ପାର୍ଟିଟେ ଅଛି ଆମର, ସେ ପାର୍ଟିଟା ଆମର ପ୍ଲାନିଂ ହେଇଛି, ସେ ପାର୍ଟି ଆମେ କରିବା। ସେ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ କ'ଣ ହେବ କ'ଣ ନାହିଁ। ଭିଡ଼ିଓ ବହୁତ ହି ଅଧିକ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। Stay tune. Party ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଗାଜର ଫାଜର କଟିଂ ଚାଲିଛି। ଏପଟ କିଛି ପିଲା ବି ପ୍ରିପେୟାର କରୁଛନ୍ତି। ସୁଜି, ହାଇ କରିଦେ ଟିକେ। ଆଉ ଏଠି ଟାଣ୍ଟୁ, ସୁଜି, ଏଠି ମଟର ଛଡ଼ା ଚାଲିଛି, ସବୁଆଡ଼େ ପ୍ରିପେୟାର ଚାଲିଛି। ଆଉ ସେପଟ ମେନ୍ ଜିନିଷଟା ହେଉଛି ଯେଉଁଟାକି ଆମର ପ୍ରିପେୟାର କରୁଛନ୍ତି ସମ୍ବିତ ବାବୁ, ତ ତାଙ୍କ ପାଖକୁ ଟିକେ ଯିବା, ଯେଉଁଟାକି ମେନ୍ ଆମର ଯେଉଁଠି ରୋଷେଇଟା ହେବ, ସେଇଠି ଚୁଲି ଫୁଲି କରିଦେଇକି ପୁରା। ହାଇ କରିଦେ ଟିକେ। ଆଉ
କିନ୍ତୁ ଚିକେନଟା ହେଇଥିଲେ ଭଲ, ଚିକେନ ଭାତ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଆଜି ବଡ଼ ଦିନଟା 25 ଡିସେମ୍ବରରେ ଚିକେନ୍ ଭାତ ହେଇଥିଲେ ଭଲ ହେଇଥାନ୍ତା ସେ କହୁଛନ୍ତି, କିନ୍ତୁ ବ୍ରେକଫାଷ୍ଟ ପାଇଁ ଖାଲି ପ୍ରିପେୟାର କରାଯାଉଛି ଜଷ୍ଟ ମ୍ୟାଗି। ଆଉ ଏଠି ଅଜିତ, ଇପି, ଆଜିର ମେନ୍ୟୁର ଅଛି ଇପି।
ଏବେ ଆମର ଇପି ହବ, ଇପି ହବ, ଖାଇକି ଆମେ ଯିବୁ ବସ୍ରେ। ତ ପ୍ରୋସେସ୍ ଚାଲିଛି, ଏବେ ତେଲ ଢଳା ହେଲାଣି। ବବୁଲ ଭାଇ ଦେଖ, ଆଜି ଆମର ରୋଷେଇଆ।
14 କିଲୋମିଟର ମାରାଥନ୍ ଆସିଲା ପରେ ଏମିତି ମ୍ୟାଗି ମିଳୁଛି। ଆଉ ତାପରେ ଏଇ ଭ୍ୟୁ ଆଜ୍ଞା, ଏଇ ପିଲା ରୋଷେଇ କରିଛି ଆଜି।
କେମିତି ଲାଗୁଛି କହିବ ଆଉ ଯେ ଦେଖନ୍ତୁ, ଏତେ ଟେଷ୍ଟି ଟେଷ୍ଟି ମ୍ୟାଗି ପୁରା ତ 2 ମିନିଟ୍ ମେ ଖୁସିଆ।
ଏ ବକ୍ସଟା ଏପଟେ ଆଣିଲୁ।
ଆଉ ବବୁଲ ଭାଇ, ମ୍ୟାଗି କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ତ? ଏ ବବୁଲ ଭାଇଙ୍କର ଦେଖ ଚପ୍ ଷ୍ଟିକ୍, ସେ ଚପ୍ ଷ୍ଟିକ୍ରେ ଖାଉଛନ୍ତି। ଏଠି ହେଲା ମୋ ମ୍ୟାଗିଟା ରହିଲା। ଆଉ ଶିବ ବାବୁ, ଭଲ ହେଇଛି ତ? ଅଜିତ ବାବୁ, କେମିତି ହେଇଛି?
ପୁରା ଭଲ।
ପିଲାମାନେ?
ଭଲ ହେଇଥିଲା, ଆଉ ଟିକେ ହେଇଥାନ୍ତା ଆଉ।
ଓହୋ, ଆମର ଧୁରନ୍ଧର ପିଲା ଦେଖନ୍ତୁ କେମିତି କିଏ ଖାଉଛନ୍ତି। ଏଠି କଡ଼େଇରେ ଖାଉଛନ୍ତି। ତ କେମିତି ହେଇଛି? କଡ଼େଇ ପୁରା ସଫା ହବ ତାହେଲେ ନା? ଆଉ କଣ ହେଇଛି?
ପୋଛି ହେଇଯିବ।
ଭଲ ତ?
ଭଲ ତ ଲାଗୁଛି।
ଇଏ କ'ଣ? ଇଏ ଗୋଟେ ଅଲଗା ଲେବୁଲର ଚାମଚ। ଆଉ କ'ଣ ଭଲ ହେଇଛି ତ?
ଆଶା ଠାରୁ ଅଧିକ କ୍ୱାଣ୍ଟିଟି ହେଇଗଲା ଆଉ।
ଓହୋ, ତାହେଲେ ଏଠି ଗୋଟେ ତାଙ୍କଠୁ ଖାଇଦେବା। ଦେଖ, ଭଲ ହେଇଛି। ଆଉ ଶଙ୍କରା ବାବୁ?
ଖାଇସାରିଲେ ଖାଇସାରିଲେ କହିବୁ।
ଇଏ ଦେଖନ୍ତୁ, ଆମର ଥାଳିରେ ଖାଉଛନ୍ତି। ୟାଙ୍କଠୁ ଖାଇଦେବା, କେମିତି ଲାଗୁଛି ୟାଙ୍କ ମ୍ୟାଗିଟା ଦେଖ।
ତାର ଅଲଗା, ତୋର ଅଲଗା।
ଭଲ ହେଇଛି, ଭଲ ହେଇଛି। ଆଉ ଭଲ ହେଇଛି ତ?
ଅଣ୍ଡାଟା ଆଉ ଲଙ୍କାଟା ହଉଥିଲେ ହେଇଗଲେ।
ଆଜି ଗୁରୁ ଆଜି ତ ଆଉ ଭଲ ହେଇଛି ତ? ତ ସମସ୍ତଙ୍କ ରିପୋର୍ଟରୁ ଜଣାପଡ଼ୁଛି ମ୍ୟାଗିଟା ଭଲ ହେଇଛି। ଆସନ୍ତୁ ଖାଇବା। ତ ଏଠି ଗୋଟେ ମ୍ୟାଗି ଖାଉଛି, ତା ସାଇଡ଼କୁ ପଛପଟେ ଭ୍ୟୁ। ତ ଦେଖନ୍ତୁ, ରେମାଳ ଡ୍ୟାମ୍ର ମ୍ୟାଗିର ମଜା। ଖିଆପିଆ ସରିଯାଇଛି, ଏବେ ଫଟୋସୁଟ୍ ବି ଚାଲିଛି। ଫଟୋସୁଟ୍ ଦେଖନ୍ତୁ, ସମସ୍ତେ ଆମ ପାଖରେ ଅଛନ୍ତି। ତ ଏବେ ଆମେ ଯିବା ବସ୍ରେ। ଆସିଲା ବେଳେ ରନିଂ କରିକି ଆସିଥିଲେ, ଏବେ ଯିବା ବସ୍ରେ। ତ ଚାଲନ୍ତୁ, ବସ୍ରେ ପୁରା ପବ୍ଲିକ୍ ବ୍ଲଗ୍ ହେବ। ତ ସମସ୍ତଙ୍କୁ ଦେଖନ୍ତୁ, ରୋଡ଼କୁ ପହଞ୍ଚି ସାରିକି ବସ୍କୁ ୱେଟ୍ କରୁଛନ୍ତି। ତ ବ୍ଲଗ୍ ଯଦି ପୁରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।
ବସ୍କୁ ୱେଟ୍ କରି କରି ଆମ ପିଲାମାନେ ପୁରା ଥକି ଗଲେଣି, ଥକିକି ପୁରା ବସି ଯାଇଛନ୍ତି, ଦେଖିପାରୁଥିବେ। ବସ୍ ପହଞ୍ଚି ଯାଇଛି ଫାଇନାଲ, ଅନିମା।
ବସରେ ଆମେ ଚଢ଼ି ଯାଇଛୁ ଏବେ। ମାନେ ଟାଇମ୍ କେତେଟା ହେଇଛି? ଟାଇମ୍ 12ଟା 22। ତ 7ଟାରୁ ଆସିଥିଲୁ ଗାଁରୁ ରନିଂ କରି କରି।
ଆମେ 7ଟାରୁ ବାହାରିଥିଲୁ।
ତ ଏବେ ଫାଇନାଲି ବସ୍ ମିଳିଯାଇଛି। ତ ଯିବା, ଆଉ 5 ମିନିଟ୍ ପରେ ଆମ ଗାଁ ଛକରେ ଓହ୍ଲେଇବା।
One eternity later.
ତ ଫାଇନାଲି ଆମ ଗାଁରେ ପହଞ୍ଚିବା ଆମେ। ତ ଚାଲନ୍ତୁ ଓହ୍ଲେଇବା ଆଉ ସମସ୍ତଙ୍କୁ ଦେଖେଇବା କେମିତି ଓହ୍ଲେଇଲେ।
वो आ गया, देखो देखो, वो आ गया।
ଏଇଠି ଶେଷ ହେଲା ଆମ ମାରାଥନ୍। ତ ରନିଂ କରି କରି ଯାଇଥିଲୁ, କିନ୍ତୁ ପୁଣି ଏବେ ଆମ ଛକରେ ଓହ୍ଲେଇଲୁ ଅନ୍ୟ ବସ୍ରେ। ଫାଇନାଲି ଆମେ ଏବେ ଗାଁରେ ପହଞ୍ଚିଗଲୁ। ଗାଁର ଏଇଟା ହେଲା ସବୁଠାରୁ ପୁରୁଣା ତେନ୍ତୁଳି ଗଛ। ଦେଖନ୍ତୁ, ପୁରୁଣା ମାନେ ଦୀର୍ଘ, ଲୋକ କହିବା ମତଲବରେ ଏଇଟା 400-600 ବର୍ଷ ପୁରୁଣା ତେନ୍ତୁଳି ଗଛ। ଅଧିକା ହେଇଥିବ ପଛେ, କମ୍ ନୁହଁ। ତ ଗାଁରେ ପହଞ୍ଚିଗଲୁ। ବ୍ଲଗ୍ଟି ଯଦି ପୁରା ଦେଖିଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଜମା ଲାଇକ୍ କରୁନାହାନ୍ତି। ଟିକେ ପ୍ଲିଜ୍ ରିକ୍ୱେଷ୍ଟ ହେଉଛି, ହେଲା, ଟିକେ ଖାଲି ଲାଇକ୍ କରନ୍ତୁ, କମେଣ୍ଟ ଦୁଇ ଚାରିଟା ଦିଅନ୍ତୁ। ଆପଣମାନେ କମେଣ୍ଟ ଦେଲେ ହିଁ ଆମକୁ ଆଉ ଇଣ୍ଟରେଷ୍ଟ ଲାଗିବ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ତ ରହିଲୁ।